ଗଜପତି ଆଞ୍ଚଳିକ ପରିବହନ ବିଭାଗର ମନମାନି ବିରୁଦ୍ଧରେ ଅଟୋଚାଳକମାନେ ଏକତ୍ରିତ ହୋଇଛନ୍ତି। ଅଟୋଚାଳକମାନଙ୍କ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଆରମ୍ଭ ହୋଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର କଲେଜ ଛକଠାରେ ଶତାଧିକ ଅଟୋଚାଳକମାନେ ଗଜପତି ଆଞ୍ଚଳିକ ପରିବହନ ବିଭାଗ ବିରୁଦ୍ଧରେ ଗର୍ଜିଛନ୍ତି। ବିଭିନ୍ନ ନାରାବାଜି ସହ ଆରଟିଓର ମନମାନି ଚଳିବ ନାହିଁ ବୋଲି ବର୍ଷିଛନ୍ତି। ଗତ କିଛି ମାସ ଧରି ଆରଟିଓ ବିଭାଗ ପକ୍ଷରୁ ଅଟୋଗୁଡ଼ିକ ଉପରେ ମାତ୍ରାଧିକ ଫାଇନ୍ କାଟିବା ସହ ବିଭିନ୍ନ ଧମକ ଦେଖାଇ ଶୋଷଣ କରିଥିବା ଅଭିଯୋଗ ହୋଇଆସୁଛି। ଗତ କିଛି ଦିନ ପୂର୍ବେ ଅଟୋଚାଳକ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ଦିନିକିଆ ଧର୍ମଘଟ ମଧ୍ୟ କରିଥିଲେ। ଏପରିକି ଆରଟିଓ ବିଭାଗର କର୍ମଚାରୀମାନେ ଅଟୋଚାଳକ ସଂଘର ଜଣକୁ ମାରପିଟ କରିଥିବା ଅଭିଯୋଗ ହୋଇଥିଲା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ। ଏନେଇ ମାମଲା ରୁଜୁ ମଧ୍ୟ ହୋଇଥିଲା। ଏହାପରେ ପ୍ରାୟ 3 ଦିନ ପୂର୍ବେ ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଆଞ୍ଚଳିକ ପରିବହନ ଅଧିକାରୀ ଓ ଅଟୋଚାଳକ ସଂଘ ମଧ୍ୟରେ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆରଟିଓ ବିଭାଗ ଏବଂ ଅଟୋଚାଳକମାନଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ହେଲେ ଆରଟିଓ ବିଭାଗ ଏମାନଙ୍କ ନ୍ୟାଯ୍ୟ ଦାବି ନ ଶୁଣିବା, ଅଟୋଚାଳକମାନଙ୍କୁ ମାଡ଼ ମାରିଥିବା କର୍ମଚାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଆଦିକୁ ନେଇ ଆଜି ଆମରଣ ଅନଶନ ଆରମ୍ଭ କରିଛି ଅଟୋଚାଳକ ମହାସଂଘ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେପର୍ଯ୍ୟନ୍ତ ଏହିଭଳି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।